ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୁଁ ନେଇ ଆସିଛି ଆଜିର କିଛି ତାଜା ତାଜା ଖବରକୁ ନେଇକି ଆସିଛି। ଓଡ଼ିଶା, ଭାରତ, ବିଶ୍ୱ, ଶିକ୍ଷା, କ୍ରୀଡ଼ା ଆଉ ବିଭିନ୍ନ ପ୍ରକାର ଜବ୍ ବିଷୟରେ ମୁଁ ଆପଣଙ୍କୁ ନେଇକି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ବିଳମ୍ବ ନ କରିକି ଚାଲନ୍ତୁ ଦେଖିବା ଆଜିର କିଛି ଖବର ଉପରେ। ଓଡ଼ିଶାରେ ପୁଣି ବର୍ଷା ବଢ଼ିବାର ସମ୍ଭାବନା ଅଛି। 21 22 ଅଗଷ୍ଟରେ କେତେକ ଜିଲ୍ଲା ପାଇଁ ଭାରୀ ବର୍ଷାର ଚେତାବନୀ ଜାରି ହୋଇଅଛି। କେନ୍ଦ୍ରାପଡ଼ାରେ ବନ୍ୟା ରିଲିଫ କାର୍ଯ୍ୟ। ଦୃଷ୍ଟିହୀନ ସତ୍ୟ ନାୟକ ରିଲିଫ କାର୍ଯ୍ୟରେ ସକ୍ରିୟ ଭୂମିକା ନେଇଛନ୍ତି। ପୁଣେରେ BRICS communication minister meeting. Bharat ଅଧ୍ୟକ୍ଷତାରେ ବିଆର୍ଆଇସିଏସ୍ର ଦେଶଗୁଡ଼ିକ ଯୋଗ ଦେଇଛନ୍ତି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ର ନୂଆ ଘୋଷଣା। ନ୍ୟୁ ଦିଲ୍ଲୀ ଘୋଷଣାପତ୍ର ମାଧ୍ୟମରେ ଏଆଇ ସହଯୋଗକୁ ଗୁରୁତ୍ୱ ଦିଆଯାଇଛି। ଭାରତୀୟ ରେଳବାଇର ନୂଆ ଅମୃତ ଭାରତ ଏକ୍ସପ୍ରେସ୍ ନୂଆ ଟ୍ରେନ୍ ସେବାକୁ ନେଇ ଆଜିର ମୁଖ୍ୟ ଜାତୀୟ ଖବର। ସ୍କୁଲ ଛୁଟି ନେଇ ଚର୍ଚ୍ଚା। ଭାରୀ ବର୍ଷା ଯୋଗୁଁ ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିବା ବନ୍ଦ ନେଇ ଅପଡେଟ୍। ଓଡ଼ିଶା ପିଜି ଆଡ଼ମିସନ୍, 2026-27 ଶିକ୍ଷାବର୍ଷ ପାଇଁ ପିଜି କ୍ଲାସ୍ ଆରମ୍ଭ ସମ୍ବନ୍ଧୀୟ ସୂଚନା। ଓଡ଼ିଶା NEET UG counselling round 1 seat allotment ପ୍ରକ୍ରିୟା ସମ୍ବନ୍ଧୀୟ ଅପଡେଟ୍। ଓଡ଼ିଶାର କମ୍ୟୁନିକେଟ୍ ଜବ୍ ରିଲିଜ୍ ପରିବର୍ତ୍ତନ। ନୂଆ 2026 ନିୟମ ମାଧ୍ୟମରେ ପ୍ରକ୍ରିୟାକୁ ସରଳ କରାଯାଇଛି। ଓଡ଼ିଶା ଭୋଟର ତାଲିକା ସଂଶୋଧନ ସାର୍ 2026 ସମ୍ବନ୍ଧୀୟ ଦାବି ଓ ଆପତ୍ତି ପ୍ରକ୍ରିୟା ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଭିତ୍ତିଭୂମି, ସଂଯୋଗ, ସୁରକ୍ଷା ଓ ଶାସନ ସମ୍ବନ୍ଧୀୟ କରିବେ ଆଲୋଚନା। ଭାରତ ଫ୍ରାନ୍ସ ସମ୍ପର୍କରେ ନୂଆ ପଦକ୍ଷେପ। 21ଟି ବିଷୟରେ ସହମତି ସହ ସମ୍ପର୍କକୁ ଆହୁରି ମଜବୁତ କରିବାର ପଦକ୍ଷେପ ନିଆଯାଇଅଛି। ଫିଚ୍ ରେଟିଂ ଭାରତର ରେଟିଂ ବିବିବି ରଖିଲା। ଆଉଟଲୁକକୁ ଷ୍ଟେବଲ୍ ରଖାଯାଇଛି। ବିଡବ୍ଲ୍ୟୁଏଫ୍ ଫିଫା ୱାର୍ଲଡ ଚାମ୍ପିଅନସିପ୍ 2026। ନ୍ୟୁ ଦିଲ୍ଲୀରେ 17ରୁ 23 ଅଗଷ୍ଟ ପର୍ଯ୍ୟନ୍ତ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ଆୟୋଜନ କରାଯାଇଅଛି। ଭାରତୀୟ ପୁରୁଷ ହକି ଦଳର ବିଜୟ। ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ 5-3ରେ ପରାସ୍ତ କରିଅଛି। ଅରୁଣାଚଳ ଆଥଲେଟ୍ ଟିଙ୍ଗଟଙ୍ଗ ୱାନପାନ। ଏସିଆ ଗେମ୍ସ 2026ର ମେନ୍ସ 400 ମିଟର T37 ପାଇଁ ଭାରତୀୟ ଦଳର ଚୟନ। ବିଆର୍ଆଇସିଏସ୍ର ଡିଜିଟାଲ ଯୋଗାଯୋଗ ଉପରେ ଆଲୋଚନା। ଡିଜିଟାଲ ସହଯୋଗ ଓ ଯୋଗାଯୋଗ କ୍ଷେତ୍ରରେ ମୁଖ୍ୟ ବିଷୟ। ଏଆଇ ରେଡି ଡାଟା ସିଷ୍ଟମ ଉପରେ ଗୁରୁତ୍ୱ। ଇଣ୍ଡିଆ ଏଆଇ ମିଶନ ଦ୍ୱାରା ଆଲକାସ୍ ସମ୍ବନ୍ଧୀୟ ୱାର୍କସପ୍ ଆୟୋଜିତ। ଓଡ଼ିଶାର ବିକାଶ ଲକ୍ଷ୍ୟ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟକୁ ମୁଖ୍ୟତା ଦିଆଯାଇଛି। ତାହେଲେ କହିଲେ ଆଜିର ମୁଖ୍ୟ ଫୋକସ୍ କେଉଁ କେଉଁଥିରେ ଅଛି ନା ମୌସୁମୀ ବର୍ଷା, ଶିକ୍ଷା, ଏଆଇ, ବିଆର୍ଆଇସିଏସ୍ ଓ କ୍ରୀଡ଼ା ଉପରେ ନଜର ରଖାଯାଇଅଛି। ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀଟି ରହିଛି, କିଛି ଖବର 21 ଅଗଷ୍ଟ 2026 ସକାଳ ପର୍ଯ୍ୟନ୍ତ ଉପଲବ୍ଧ ଅପଡ଼େଟ୍ ଉପରେ ଆଧାରିତ। ଦିନ ମଧ୍ୟରେ ନୂଆ ଅପଡ଼େଟ୍ ଆସିପାରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଧନ୍ୟବାଦ।